ମୋ ଆଖିରେ ସ୍ପ୍ରେ ମାରିଦେଲେ ଆଉ ତାପରେ ମୋ ସହ ଯାହା କଲେ, ଏଭଳି କହି କହି କାନ୍ଦି ପକାଉଛନ୍ତି ଶିକ୍ଷୟତ୍ରୀ। ରାସ୍ତା ମଝିରେ ଶିକ୍ଷୟତ୍ରୀଙ୍କୁ ଅଟକାଇ ଓଠକୁ କିସ୍ ମାରିଦେଲା ପ୍ରତାପ, ଆଉ ତାର ଫଟୋ ବି ଉଠାଇଲା। କହିଲା, ମୁଁ ବ୍ଲାକମେଲିଂ କରିବି। ଇଏ କେମିତିକା ପ୍ରେମ? ହଁ ଆଜ୍ଞା, ଇଏ କୁଆଡ଼େ ଏକତରଫା ପ୍ରେମ। ଶିକ୍ଷା ଦେଉଥିବା ଶିକ୍ଷୟତ୍ରୀଙ୍କୁ ଏଭଳି ରାସ୍ତା ମଝିରେ କିସ୍ କରିଥିଲା ପ୍ରତାପ। ପିଲାଙ୍କୁ ପାଠ ପଢ଼ାଇ ଫେରୁଥିଲେ ଶିକ୍ଷୟତ୍ରୀ, ଆଉ ରାସ୍ତା ମଝିରେ ଶିକ୍ଷୟତ୍ରୀଙ୍କ ଓଠକୁ କିସ୍ କରିଥିଲା ଯୁବକ। ତା ସାଙ୍ଗକୁ ଫଟୋ ମଧ୍ୟ ଉଠାଇଥିଲା। କହିଲା, ଏଥର ବାହା ହେବୁ, ନହେଲେ ଫେସବୁକ୍ରେ ଏହି ଫଟୋକୁ ଭାଇରାଲ କରିଦେବି। ଆଉ ତାପରେ ଯୁବତୀଙ୍କୁ ବୋଲେରୋ ଗାଡ଼ିରେ ଟେକି ନେଇ ଯାହା କରିଛି ପ୍ରତାପ, ଶିକ୍ଷୟତ୍ରୀଙ୍କ ପାଟି ବନ୍ଦ ହେଇଯାଉଛି କହିଲା ବେଳକୁ, ଆଉ ଆଖିରୁ ଝରିଯାଉଛି ଲୁହ।
ଭବାନୀପାଟଣା ତ ଇଆଡ଼େ ବୋଲିକିନା ପାଟି କଲା ବେଳକେ ତୋତେ କିଡ଼ନାପ୍ କରୁଛୁ ବୋଲି ମୋର ପାଟିକେ ଜୋରରେ ଚାପିଦେଲେ। ତାପରେ ଆଖିରେ ସ୍ପ୍ରେ ମାରିଦେଲେ। ଆଖିରେ ସ୍ପ୍ରେ ମାରିଦେଲେ, ଯେତେ ପାଟି କଲେ ଆଖିରେ ସ୍ପ୍ରେ ମାରିଦେଲେ। ମୁଇଁ ଆଉ କିଛି ଦେଖି ନାଇଁ ପାରିଲା, ଦେଖି ନାଇଁ ପାରିଲି। ଡାଇରେକ୍ଟ ମୋତେ ରାୟଗଡ଼ା ଧରି ପଳେଇ ଆସିଲେ। ତାପରେ ରାୟଗଡ଼ା ଆଣିକିନା ଯଦି ଏନି କୋର୍ଟରେ ଏଫିଡେଭିଟ୍ ନେଇ କରବୁ ମ୍ୟାରେଜ୍ ଲାଗି ବୋଇଲେ ତୋତେ ଆମେ ଜୀବନରୁ ମାରିଦେବୁ, ନହେଲେ କେନ୍ ଜଙ୍ଗଲରେ କିନା ନକ୍ସଲ ମାନକେ ଦେଇଦେବୁ ବୋଲିକିନା ବହୁତ ଡରେଇଲେ। ଆରୁ ସେ ତାଙ୍କେ ଡରିକିନା ମୋର୍ ଜୀବନ କେମିତି ବଞ୍ଚୁ, ମୋର୍ ମା ପାଖେ ପହଞ୍ଚିବି ବୋଲିକିନା କୋର୍ଟର ଏଫିଡେଭିଟ୍ରେ ସାଇନ୍ ମାରିଦେଲି। ସାଇନ୍ ଏଫିଡେଭିଟ୍ରେ ମାଝିଗୌରୀ ମନ୍ଦିର ମ୍ୟାରେଜ୍ ବୋଲି ଲେଖା ହେଇଥିଲା। ମାଝିଗୌରୀ ମନ୍ଦିରରେ ମ୍ୟାରେଜ୍ ନାଇଁ ହେଲେ ତାର ପ୍ରୁଫ୍ କେମିତି ରହିବା ବୋଲିକିନା ନେକ୍ସଟ ଦିନ ନେଇକିନା ସେନେ ବି ବାଧ୍ୟରେ ମ୍ୟାରେଜ୍ କରେଇଲେ। ଛୁରୀ ମାନେ ଧରିଥିଲେ। ଛୁରୀ ମ୍ୟାରେଜ୍ ନେଇ କଲେ ତୋତେ ମାରିଦେବୁ, ତୋର ଘର ଲୋକେ ମାରିଦେବୁ ବୋଲି ବହୁତ ଡରେଇଲେ।
ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇ ଜୋର ଜବରଦସ୍ତି ବିବାହ କରିଛି ଯୁବକ ପ୍ରତାପ, ଯାହାକୁ ନେଇ ଥାନାରେ ଅଭିଯୋଗ ପରେ ଏବେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଗତ 16 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ନିଖୋଜ ନେଇ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଟାଉନ ଥାନା ପୋଲିସ ମାମଲା ରୁଜୁ କରି ଶିକ୍ଷୟିତ୍ରୀଙ୍କୁ ମୁନିଗୁଡ଼ାର ଯୁବକ ପ୍ରତାପ ପାତ୍ରୀଙ୍କ ସହ ଠାବ କରି ଥାନାକୁ ଆଣିଥିଲେ। ଆଉ ଆଣିଲା ପରେ ଏସବୁ ଘଟଣା ସାମ୍ନାକୁ ଆସିଥିଲା ଯେ ଶିକ୍ଷୟିତ୍ରୀଙ୍କୁ କିଭଳି ଅପହରଣ କରି ତାଙ୍କୁ ବିବାହ କରିଥିଲା ପ୍ରତାପ। ହେଲେ ଯୁବକ ଜଣକ ବିବାହ କରିଥିବା ଥାନାରେ କହିବାରୁ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୁବକଙ୍କ ନାଁରେ ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ ସେ ବାହାଘର ମୋ ସହମତିରେ ହୋଇନଥିଲା, ମୋତେ ଏଭଳି ବ୍ଲାକମେଲିଂ କରି ବାହା ହୋଇଛି ପ୍ରତାପ। ପ୍ରତାପ ତାଙ୍କୁ ମାରଣାସ୍ତ୍ର ଦେଖାଇ ଜୋର ଜବରଦସ୍ତ ବିବାହ କରିଥିଲେ ଏବଂ କହିଥିଲେ ବିବାହ ନ କଲେ ପରିବାର ଲୋକଙ୍କୁ ଜୀବନରୁ ମାରିଦେବେ। ଆଉ ଏହି ଧମକ ଶୁଣି ସେ ଡରି ଯାଇଥିଲେ। ଆଉ ଶିକ୍ଷୟିତ୍ରୀ ଜଣକ ଶେଷରେ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ରାଜି ହୋଇଯାଇଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ପ୍ରତାପଙ୍କୁ ଗିରଫ କରିଛି। କଳାହାଣ୍ଡିରୁ ଲକ୍ଷ୍ମୀବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।